ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ମା ଓ ସ୍ତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ପ୍ରଚାର ଜୋର ଧରୁଥିବା ବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କର ମା ଓ ପତ୍ନୀ। ହିମାଂଶୁଙ୍କ ପତ୍ନୀ ସିଗ୍ମା ଶୁଭଦର୍ଶିନୀ ଓ ତାଙ୍କ ମା ମିନତୀ ସାହୁ ହିମାଂଶୁଙ୍କ ମହିଳା ସମର୍ଥକମାନଙ୍କୁ ଧରି ଘର ଘର ବୁଲି ଭୋଟ ପାଇଁ ପ୍ରଚାରରେ ଲାଗିପଡ଼ିଛନ୍ତି। ଲୋକ ସମର୍ଥନ ଥାଇ ବି ଦଳ ଟିକେଟ୍ ଦେଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ହିମାଂଶୁଙ୍କ ମା। ମୋ ପୁଅ ସ୍ୱାଧୀନ ପ୍ରାର୍ଥୀ ଭାବେ ସାହସର ସହିତ ଲଢୁଛି ଏବଂ ନିଶ୍ଚିତ ଜିତିବ ବୋଲି କହିଛନ୍ତି ତାଙ୍କ ପରିବାର ଲୋକ।
ମୁଁ ଏଇଠି ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଛୁ ଆମେ ସାଙ୍ଗ ହେଇକି ସମସ୍ତେ। ତାଙ୍କ ନାଁରେ, ତାଙ୍କ ବାଲ୍ଟି ଚିହ୍ନରେ ଯେମିତି ଲୋକମାନେ ତାଙ୍କୁ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବେ। ଆଉ ଯେହେତୁ ମୁଁ ତାଙ୍କ ଧର୍ମପତ୍ନୀ, ତାଙ୍କ ସୁଖ ଦୁଃଖରେ ସାଥୀ ହେବା ମୋର ଧର୍ମ। ଆଉ ମୁଁ ତାଙ୍କର ପାଇଁ ସେଥିପାଇଁ ସାଙ୍ଗ ହେଇକି ସମସ୍ତଙ୍କ ସହିତ ଏଇ ଜିନିଷକୁ ଆମେ ପ୍ରଚାର କରିକି ଯେମିତି ତାଙ୍କୁ ଜୟଯୁକ୍ତ କରିବୁ, ସେୟା ହିଁ ଆମର କାମ ଏବେ।
ପ୍ରକୃତରେ ମୋ ପୁଅ ବିଜେପି ପାଇଁ ବହୁତ କିଛି କାମ କରିଥିଲା। ଆଉ ବିଜେପି ତାକୁ ଟିକେଟ୍ ନଦେଲା ପରେ ମୋ ପୁଅ କେବେ ବସିଯାଇନି। ସେ ଯେଉଁ ଲମ୍ବା ହାତ ବଢ଼ିବା କଥା, ସ୍ୱାଧୀନକେ ଆଦରିକି ସେ ହାତ ଲମ୍ବେଇ ଯାଇଛି। ତେଣୁ ମୋ ପୁଅ ପାଇଁ ମୁଁ ସମସ୍ତଙ୍କ ପାଖରୁ ସେଇ ଆଶୀର୍ବାଦ ପାଇଁ, ଆଶୀର୍ବାଦ ଭିକ୍ଷା ପାଇଁ ପ୍ରାୟ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ବହୁତ ଆଶୀର୍ବାଦ ପାଉଛି ବିପୁଳ ସଂଖ୍ୟାରେ। ମୋର ଆଶା ନିଶ୍ଚିତ ମୋ ପୁଅ ଏଥର ଜିତିବ ବୋଲି ମୁଁ ଆଶା କରୁଛି, କାରଣ ଲୋକମାନଙ୍କ ଆଶୀର୍ବାଦ ସହସ୍ର ସହସ୍ର ରହିଛି।